ବାଂଲାଦେଶୀଙ୍କ ବିରୁଦ୍ଧରେ ଅଭିଯୋଗ କଲା ଦେବସେନା। ବାଂଲାଦେଶରେ ଅତ୍ୟାଚାର ହେଉଥିବା ନିରୀହ ହିନ୍ଦୁ ଧର୍ମର ଶିଶୁ, ଭାଇ ଭଉଣୀ ଓ ବୃଦ୍ଧା ପିତାମାତାଙ୍କ ସହିତ ଆମର ଆରାଧ୍ୟ ଦେବତା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏବଂ ବିଭିନ୍ନ ଦେବାଦେବୀ ମନ୍ଦିର ଆଦି ଭାଙ୍ଗି ନିଆଁ ଲଗାଇ ଜାଳିଦେବା ସହିତ ହିନ୍ଦୁ ନାରୀମାନଙ୍କୁ ଧର୍ଷଣ କରି ମାରି ଦିଆଯାଉଛି। ଛୋଟ ପିଲାମାନଙ୍କୁ ମାରି ଟାଙ୍ଗି ଦିଆଯାଉଛି ମଧ୍ୟ। ଯୁବକମାନଙ୍କୁ ହାତ ଗୋଡ଼ କାଟି ପୋଖରୀ ଗାଡ଼ିଆକୁ ଫିଙ୍ଗି ଦେଉଛନ୍ତି। ଏଥିଯୋଗୁଁ ଦେବସେନା ନୀଳଗିରି ବ୍ଲକର ସଭାପତି ବାଦଲ ପଣ୍ଡାଙ୍କ ନେତୃତ୍ୱରେ ମହିଳା ପ୍ରକୋଷ୍ଠ ଭାନୁମତୀ ବିଶ୍ୱାଳ, ଏନ୍ଏସି ଅଧ୍ୟକ୍ଷ ହରେକୃଷ୍ଣ ବିନ୍ଧାଣୀ, ଜିଲ୍ଲା ଧର୍ମ ପ୍ରକୋଷ୍ଠ ଅଧ୍ୟକ୍ଷ ନାଗା ସାଧୁ ଦେବେନ୍ଦ୍ର ବାବା, ସୁନୀତା ସିଂ, ଦୀପକ ବିଶ୍ୱାଳ, ନିରଞ୍ଜନ ଜେନା, ପଙ୍କଜ ପଣ୍ଡା, ତପନ ସ୍ୱାଇଁ, ସସ୍ମିତା ସେଠୀ, ଅନୁପମା ସେଠୀ ସମେତ ଅନ୍ୟ ସଦସ୍ୟଙ୍କ ଉପସ୍ଥିତି ରହି ନୀଳଗିରି ଥାନା ଆଇଆଇସି, ଏସ୍ଡିପିଓଙ୍କୁ ଏକ ଏତଲା ଦେଇଥିଲେ। ସାରା ନୀଳଗିରି ଅଞ୍ଚଳରୁ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ତଡ଼ିଦେବାକୁ ଦାବି ରଖିଛନ୍ତି ହିନ୍ଦୁ ସଂଗଠନ।
ନମସ୍କାର, ଜୟ ଶ୍ରୀରାମ, ଭାରତ ମାତା କି ଜୟ। ତ ଆଜି ଆମେ ଆସିଛୁ ନୀଳଗିରି ଉପଖଣ୍ଡକୁ। ମୁଁ ସଭାପତି ଦେବସେନା ନୀଳଗିରି ବ୍ଲକ ସଂଗଠନରୁ ଆମେ ଆସିଛୁ ଯେ ସମସ୍ତେ ମିଶି ନୀଳଗିରି ଥାନାକୁ ଗୋଟେ ଏଫଆଇଆର୍ଟେ ଦେବୁ, ଏତଲାଟେ ଦେବୁ। ଆମର ଏଫଆଇଆର୍ରେ ଦାବି ରହିଛି, ଯେଉଁ ବାଂଲାଦେଶୀ ଯେଉଁ ଆମର 1 କୋଟି 30 ଲକ୍ଷ ଲୋକଙ୍କୁ ଯେଉଁ ଆଜି ହିନ୍ଦୁମାନଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଯେଉଁ ଜାଳି ଦେଉଛନ୍ତି, ଆମର ପ୍ରତ୍ୟେକଟି ମନ୍ଦିରକୁ ପୋଡ଼ି ନଷ୍ଟ କରୁଛନ୍ତି, ଭାଙ୍ଗି ଦେଉଛନ୍ତି। ତେଣୁ ଏଇସବୁ ଅତ୍ୟାଚାର ଆମେ ସହିପାରୁନାହୁଁ। ତେଣୁ ତାଙ୍କର ଯେଉଁ ବାଂଲାଦେଶୀ ଯେଉଁ ଆସିକି ଆମର ଏଠି ଯେଉଁ କାୟା ବିସ୍ତାର କରୁଛନ୍ତି, ନୀଳଗିରି ମାଟିରେ ରହୁଛନ୍ତି, ଏଠି ଯେଉଁ ବେପାର ବାଣିଜ୍ୟ କରୁଛନ୍ତି, ରାତିରେ ଚୋରି କରୁଛନ୍ତି, ତାଙ୍କୁ କେମିତି ଏଠି ବିତାଡ଼ିତ ହେବ ସେଇ ବାବଦରେ ଆମେ ସ୍ୱର ଫିଟେଇଛୁ। ସେଇ ବାବଦରେ ଆସିକି ଆମେ SDPO sir, ନୀଳଗିରି ଥାନା ଆଇଆଇସିଙ୍କୁ ମଧ୍ୟ ଆମେ ଏଫଆଇଆର୍ କପି ଦେଇଛୁ।
ରାମ। ମୁଁ ଭାନୁମତୀ ବିଶ୍ୱାଳ, ନୀଳଗିରି ବ୍ଲକ ଅନ୍ତର୍ଗତ ଦେବସେନା ଗ୍ରୁପର ମହିଳା ଅଧ୍ୟକ୍ଷା। ଆମେ ଯେଉଁ ବାଂଲାଦେଶର ଲୋକ ସବୁ ଆସିକି ଗାଁ ଗହଳିରେ ପଶିକି ଏସବୁ ବେପାର ବାଣିଜ୍ୟ କରିକି ରାତିରେ ଚୋରି କରୁଛନ୍ତି, ବହୁତ ଆମର ହିନ୍ଦୁ ଲୋକଙ୍କୁ ସବୁ ଅତ୍ୟାଚାର କରୁଛନ୍ତି, ସେଥିପାଇଁ ଆମେ ସବୁ ଦେବସେନା ସଂଗଠନରୁ ସବୁ ସ୍ୱର ଉତ୍ତୋଳନ କରି ଆମେ ନୀଳଗିରି ଆଇଏସି ଆଉ ଆମର ଏସ୍ଡିଓଙ୍କ ପାଖରେ ଆମେ ଆମର ଏଫଆଇଆର୍ କପି ଦେଇଛୁ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମର ଯେ ଆମ ଓଡ଼ିଶାରେ ହଉ କିମ୍ବା ଆମର ପଞ୍ଚାୟତ ହଉ, ଆମ ବ୍ଲକ ହଉ କି ଆମର ଡିଷ୍ଟ୍ରିକ୍ଟ ହଉ, ଯେଉଁଠି ବି ବାଂଲାଦେଶୀ ଲୋକ ଅଛନ୍ତି, ବହୁତ ଶୀଘ୍ର ତାଙ୍କୁ ତଡ଼ି ଦିଅନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ। ଆଉ ଏତିକି ହିନ୍ଦୁ ଭାଇମାନଙ୍କୁ ଅନୁରୋଧ, ଯିଏକି ଗାଁ ଗହଳିରେ ଯେଉଁମାନେ ବାଂଲାଦେଶୀକୁ ଦେଖୁଛନ୍ତି, ବେପାର ବାଣିଜ୍ୟ କରିଥାଉଛନ୍ତି, ସମସ୍ତେ ସ୍ୱର ଉତ୍ତୋଳନ କରିକି ସେମାନଙ୍କୁ ତଡ଼ି ଦିଅନ୍ତୁ। ଏତିକି ମୋର ଆପଣମାନଙ୍କ ଅନୁରୋଧ।
Bureau report, Odia B news.